ମୁଁ ବୁଝିପାରୁନି, ଆମେ କାହାର କ'ଣ ଦୋଷ କରିଥିଲେ ଭଗବାନ ଆମ ପୁଅ ବୋହୂକୁ ଆମଠୁ ଛଡ଼େଇ ନେଲେ। ଶେଷରେ ମୋ ଗୋଟିଏ ବୋଲି ନାତୁଣୀକୁ।
ନମସ୍କାର।
ତମେ ବବଲି ନା?
ଆଜ୍ଞା।
ମିନୁ ପାଖକୁ ଆସିଛ? ଯା, ସେ ଭିତରେ ଅଛି, ଯାଅ।
ବବଲି, ବସ।
ମିନୁ ଅପା।
ବାପ ଝିଅ କେମିତି ଅଛନ୍ତି?
ଭଲ ଅଛନ୍ତି ଅପା। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ସାର୍ଙ୍କର ଆଉ ମୋ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ରିଲେସନସିପ୍ ନାହିଁ।
ମୁଁ ଜାଣିଛି।
ଜାଣିଛନ୍ତି? ଯଦି ସବୁ ଜାଣିଛନ୍ତି, ତାହେଲେ ଏମିତି କାହିଁକି କଲେ?
ମୁଁ କାହିଁକି ଏମିତି କଲି, ବାହାଘର ପରେ ତମେ ସବୁ ଜାଣିଯିବ।
ଦେଖନ୍ତୁ ମିନୁ ଅପା, ସାର୍ ସେଦିନ ରାଗିକି ମୋତେ ବାହା ହେବା ପାଇଁ କହିଦେଲେ ସିନା, ତାଙ୍କର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ତାଙ୍କ ଜୀବନରେ ଆପଣଙ୍କ ଛଡ଼ା ଏ ଜନ୍ମରେ କ'ଣ, 7 ଜନ୍ମ ଯାଏଁ ବି କେହି ଆସିପାରିବେନି।
ନାଇଁ ବବଲି, ତାଙ୍କୁ ବାହା ହବାକୁ ପଡିବ। ତମେ ମୋ ସାନ ଭଉଣୀ ଭଳିଆ। ପ୍ଲିଜ ପ୍ଲିଜ, ମୋର ଏତିକି ରିକ୍ୱେଷ୍ଟ ରଖିଦିଅ।
ଆପଣ ଇଏ କ'ଣ କହୁଛନ୍ତି ମିନୁ ଅପା?
ବାଟ ଚାଲୁ ଚାଲୁ ସଞ୍ଜ ହେଲା ଅଧା ବାଟେ, ସବୁ ଶୂନ୍ୟପଣ ଘେରିଗଲା ଚାରିପଟେ। ହଁ, ଦେହ ଥିଲା ସିନା ହଜିଗଲା ତାର ଛାଇ, ଆଜି ଯାଏ ଯାହା ଦୁହେଁ ଥିଲେ ସାଥୀ ହୋଇ, ମଉଳି ଗଲାରେ ସେଇ ମିଳନ। ଏଇ ଯାଏ ଥିଲା ବୋଧେ ପବିତ୍ର ବନ୍ଧନ, ଏଇ ଯାଏ ଥିଲା ବୋଧେ ପବିତ୍ର ବନ୍ଧନ, ଏଇ ଯାଏ ଥିଲା ବୋଧେ ପବିତ୍ର ବନ୍ଧନ, ଏଇ ଯାଏ ଥିଲା ବୋଧେ ପବିତ୍ର ବନ୍ଧନ।